ଇସ୍ରୋ ଇତିହାସରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଉତକ୍ଷେପଣ ହେବ ସାଟେଲାଇଟ CMS-03। ସାଟେଲାଇଟ CMS-03ର ଉତକ୍ଷେପଣ କରିବ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ। ଏନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ରବିବାର ସନ୍ଧ୍ୟା 5ଟା 26ରେ ଏହି 4410 କିଲୋଗ୍ରାମ ଓଜନର ସାଟେଲାଇଟକୁ ଉତକ୍ଷେପଣ କରିବ ଇସ୍ରୋ। ଯୋଗାଯୋଗ ଉପଗ୍ରହ କମ୍ୟୁନିକେସନ ସାଟେଲାଇଟ CMS-03 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତକ୍ଷେପଣ କରାଯିବ। ଏହି ଇସ୍ରୋ ମିଶନ ମଧ୍ୟ ସ୍ୱତନ୍ତ୍ର, କାରଣ ଏହା ଏପର୍ଯ୍ୟନ୍ତ ଉତକ୍ଷେପଣ କରାଯାଇଥିବା ସବୁଠାରୁ ଭାରୀ ଉପଗ୍ରହ। ବୈଜ୍ଞାନିକମାନେ ଏହାକୁ ଅତ୍ୟନ୍ତ ଶକ୍ତିଶାଳୀ ବାହୁବଳୀ ରକେଟ୍ LVM3M5 ସାହାଯ୍ୟରେ ଲଞ୍ଚ କରିବାକୁ ଯୋଜନା କରୁଛନ୍ତି। ଲଞ୍ଚିଂ ପରେ ସାଟେଲାଇଟକୁ ପୃଥିବୀର ଜିଓ ସିଙ୍କ୍ରୋନାସ୍ ଟ୍ରାନ୍ସଫର ଅର୍ବିଟକୁ ପଠାଯିବ। ଏହି ସାଟେଲାଇଟ ଭାରତ ଏବଂ ଆଖପାଖର ବିଶାଳ ସମୁଦ୍ର ଅଞ୍ଚଳରେ ଯୋଗାଯୋଗ ସେବାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ଇସ୍ରୋ ଅନୁଯାୟୀ ସମସ୍ତ ଚୂଡ଼ାନ୍ତ ପ୍ରସ୍ତୁତି ସମାପ୍ତ ହୋଇଛି ଏବଂ ପ୍ରଣାଳୀଗୁଡ଼ିକ ଉତକ୍ଷେପଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବାଙ୍ଗାଲୋରରେ ଥିବା ମହାକାଶ ଏଜେନ୍ସିର ମୁଖ୍ୟାଳୟ ଶନିବାର କହିଛି ଯେ ଲଞ୍ଚ ହେବାକୁ ଥିବା ଯାନଟି ସମ୍ପୂର୍ଣ୍ଣ ଭାବରେ ଅନ୍ତରୀକ୍ଷ ଯାନ ସହିତ ସଂଯୁକ୍ତ ହୋଇଛି ଏବଂ ଅନ୍ତିମ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଛି। ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରେ LVM3M5 mission ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି।